ବଡ଼ ସୌଭାଗ୍ୟର କଥା। ଏ ରାଜୁ, ଆପଣମାନେ କୋଉଠି ବସିବେ? କୋଉଠି ବସିଲେ ମୋ ଆତ୍ମହତ୍ୟା ଦୃଶ୍ୟକୁ ମନ ଭରି ଉପଭୋଗ କରିବେ? କୁହନ୍ତୁ, କୋଉଠି ବସିବେ ଆପଣମାନେ?
ମୁଣ୍ଡ ଗରମ ହେଇଗଲାଣି।
ବହୁତ ବୁଝୁ କାହିଁ? କିଛି କହନ୍ତୁ।
ମନିକା।
Yes, uncle.
ତୁ ତ ଏପର୍ଯ୍ୟନ୍ତ ତୋର ଦ୍ୱିତୀୟ ଅପସନଟା କହିନୁ।
ଆପଣ କଣ ଏଇ ଅପସନରେ ରାଜି ନାହାନ୍ତି?
ତୋର ଦ୍ୱିତୀୟ ଅପସନଟା କଣ କହ।
ଏଇ ମନ୍ଦାକିନୀ ପାତ୍ର ତା ପରିବାର ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ହଁ, ଆମେ ସତରେ ରାଜି। ଆମେ ମା ପୁଅ ଏଠୁ ଚାଲିଯିବୁ।
ମନ୍ଦାକିନୀ।
ଚାଲିଯିବୁ ମା ପୁଅ। ଆପଣ ସତରେ ରାଜି ହେଇଯାଆନ୍ତୁ ରାଜା ସାହେବ, ଆପଣ ସତରେ ରାଜି ହେଇଯାଆନ୍ତୁ। ଆମେ ମା ପୁଅ ସବୁଦିନ ପାଇଁ ଚାଲିଯିବୁ।
ମୁଁ ବହୁତ ଠିକ ଅଛି ରାଜା ସାହେବ। ଆମେ ମା ପୁଅ ଦି ଜଣ ଘର ଛାଡ଼ି ଚାଲିଯିବୁ, ବହୁତ ଦୂରକୁ ଚାଲିଯିବୁ।
ଆଉ ତୋ ସଂକଳ୍ପ?
ତାର ପୁଣି ସଂକଳ୍ପ କଣ? ସେ ସଂକଳ୍ପ ଫଙ୍କଳ୍ପ କିଛି ନାହିଁ, କିଛି ନାହିଁ।
ତମ ପୁଅ ଆସନ୍ତା ନିର୍ବାଚନରେ ମନିକା ବିରୁଦ୍ଧରେ ଇଲେକ୍ସନ ଲଢିବ। ମନିକାକୁ ହରାଇ ସିଏ ହବ ବିଧାୟକ। କହିଥିଲି ନା ଲଢେଇ ହବ। ଆଉ ତା ରଥରେ ସାରଥି ସାଜିବି ମୁଁ।
ଆପଣ ସାରଥି ପଛରେ ସାଜିବେ, ଆଗ ଏମାନଙ୍କୁ ବିଦା କରନ୍ତୁ।
ଠିକ ଅଛି, ମୁଁ ତୋର ଦ୍ୱିତୀୟ ଅପସନକୁ ମାନିନେଲି, ହେଲେ ଗୋଟେ କଣ୍ଡିସନ।
ପୁଣି କି କଣ୍ଡିସନ? କି କଣ୍ଡିସନ?
ମନ୍ଦାକିନୀ ଯୋଉଠି ରହିବ, ମୁଁ ସେଇଠି ରହିବି।
ରହିଲ ତମେ। ହେଲେ କଥାଟା କିଛି ବୁଝିହେଲାନି।
ଯେତେ ସରଳ ଭାଷାରେ କହିଲି, ବୁଝି ହେଲା? ମୁଁ କହିଲି ତମ ସେକେଣ୍ଡ ଅପସନରେ ମୁଁ ରାଜି, କିନ୍ତୁ ମନ୍ଦାକିନୀ ଯୋଉଠି ରହିବ ମୁଁ ସେଇଠି ରହିବି।
ରହୁନ।
ରାଜି ହେଇଯା, ରାଜି ହେଇଯା, ଘରଟା ଫାଙ୍କା ପଡ଼ିବ, ଆମେ ମାଡ଼ି ବସିବା।
ରାଜି, ମୁଁ ତମର କଣ୍ଡିସନରେ ରାଜି।
ଏ କଥାଟା ତୋ କକା ମୁଣ୍ଡରେ ହାତ ରଖି କହ।
ହଁ କକା, ଯାଅ।
ଭାବୁଛୁ କଣ?
ଥୋଇଦେ, ଥୋଇଦେ।
ହାତଟା ଗୋଡ଼ ଉପରେ ଥୋଇଦେ।
କହ, ମନ୍ଦାକିନୀ ତା ଘରକୁ ଚାଲିଯିବ।
ମନ୍ଦାକିନୀ ତା ଘରକୁ ଚାଲିଯିବ।
ଆଉ ମୋ ଅଙ୍କଲ ରାଜେଶ୍ୱର ଜଗଦେବ ସେଠି ଯାଇ ରହିଲେ ମୋର କୌଣସି ଆପତ୍ତି ନାହିଁ।
ମୋ ଅଙ୍କଲ ରାଜେଶ୍ୱର ଜଗଦେବ ସେଠି ଯାଇ ରହିଲେ ମୋର କିଛି ଆପତ୍ତି ନାହିଁ।
ଭବିଷ୍ୟତରେ ମୁଁ କି ମୋ ପରିବାର କେହି ଲୋକ ମାଣିକଗଡ଼ ରାଜବାସରେ ପାଚେରୀ ଛିଡ଼ା କରେଇ ଦବୁ ନାହିଁ।
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ କି ମୋ ପରିବାରର କେହି ବି ମାଣିକଗଡ଼ ରାଜବାସ ଦି ଭାଗ କରିବା କଥା କେବେ ବି କହିବୁ ନାହିଁ।
ହେଲା?
ହେଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।